Hello guys, welcome to my YouTube channel. ମୋ ହସର ରିଜନ୍ ଜାଣିବେ ତ? ଟିକେ ରୁହନ୍ତୁ, ଶୁଣନ୍ତୁ। ମୁଁ ଏ ଯେଉଁ ଜ୍ୟାକେଟଟା ପିନ୍ଧିଛି ଏତେ ଗରମ ଦିନରେ, ଆପଣମାନେ ବି ଭାବୁଥିବେ ଏଇଟା କେଉଁ ବ୍ଲଗ୍। ଏଇଟା ବି ସେଇ ଶୀତ ଦିନର, ଯେବେ ବାଲେଶ୍ୱର ଯାଇଥିଲି ତା ପରର। ମୋ ମାନେ ସେ ବ୍ଲଗ୍ ପୁରା ପେଣ୍ଡିଂ ହେଇକି ଦୁଇଟାଙ୍କ ରହିଯାଇଛି, ମୁଁ ସେଥିରେ ଧ୍ୟାନ ହିଁ ଦେଇନି। ସରି, ସେଥିପାଇଁ ସରି ସରି। ଏବେ ମୋ ବ୍ଲଗ୍ ଦେଖନ୍ତୁ। ମୁଁ ତାରିଣୀ ଆସିଲି ଘଟଗାଁ, ସେଦିନର ବ୍ଲଗ୍ ଦେଖନ୍ତୁ।
ଗାଇସ୍, ମୁଁ ଦର୍ଶନ କରିସାରିଲିଣି ଠାକୁରଙ୍କୁ, କିନ୍ତୁ ସେତେବେଳେ ଫୋନ ଆଲାଉ ନଥିଲା। ଫୋନ ଆଲାଉ ହେଲା ତ ମୁଁ ଆପଣଙ୍କୁ ଦେଖେଇଦେଲି, କିନ୍ତୁ ଠାକୁରଙ୍କୁ ଦେଖେଇ ପାରିବିନି ମୁଁ।
ଗାଇଜ୍, ମୁଁ ତା ହାତ ଧରିକି ଚାଲିବା କଥା, ସିଏ କିନ୍ତୁ ମୋ ହାତ ଧରିକି ମୋତେ ସାଇଡ୍ କରିକି ନେଇକି ଯାଉଛି ଏଇ ଭିଡ଼ରେ। ଓ ମାଇ ଗଡ୍! ଏମିତିଆ ଝିଅ ଭାଗ୍ୟରେ ଥିଲେ ମିଳେ, ଆଉ ମୋ ପରିକା ମାଉସୀ ଦୁର୍ଭାଗ୍ୟରେ ଥିଲେ ମିଳେ। ତାପରେ କିଛି ମଡେଲ୍ସ ବି ଆମ ସାଙ୍ଗରେ ଆଭେଲେବଲ୍ ଥିଲେ, ମୋତେ ମିଶେଇକି ମୋ ଆମର ଫଟୋ ଉଠାଇବା ପାଇଁ ପଳେଇଲି ମୁଁ। ତାପରେ ଦେଖନ୍ତୁ ଆଗକୁ। ଏବେ ମାମା ନାନୀର ଫଟୋ ସୁଟ୍ ଚାଲିଥିଲା।
ଯା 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 ଯା। ଖରାରେ ମୋ ଆଖିରୁ ପାଣି, ଖରାରେ ପାଣି।
ଆମେ ତାକୁ ଅନେଇବା।
ଏମିତି ହେଲେ କିଛି ନାହିଁ, ଏମିତି ହେଲେ କିଛି ନାହିଁ, କିନ୍ତୁ ଏମିତି ଅନେଇଲା ବେଳକୁ। କିନ୍ତୁ ଏଇଟା ସେଲ୍ଫି ନୁହେଁ, ବ୍ଲଗ ହଉଛି। ଓ ଗାଇଜ, ମସ୍ତ ମସ୍ତ ଫଟୋ ଆସିଛି, ମୁଁ ଆପଣଙ୍କୁ ଦେଖେଇବି ପରେ, ମାନେ ସାଇଡରେ ସ୍କ୍ରିନରେ ଶୋ କରିଦେବି, ଦେଖିବେ। ଆଉ କୋଉଠିକି ଯିବୁ, ସେଠିକି ଯାଇକି ମୁଁ ଆପଣଙ୍କୁ ଦେଖଉଛି। ବାଏ।
ତାରିଣୀ ପୀଠରେ ଶାନ୍ତି ଥିଲା, କିନ୍ତୁ ବହୁତ ଜାମ୍ ଥିଲା, ସେଥିପାଇଁ ବସି ପାରିଲୁନୁ ଟିକେ। ଏବେ ଆସିକି କୋଉଠି ପହଞ୍ଚିଲୁ ଦେଖନ୍ତୁ।
ଗାଇଜ, ଆମେ ଆସିକି ଭିମକୁଣ୍ଡରେ ପହଞ୍ଚି ଗଲୁ। ଆଉ ଏବେ ଭିମକୁଣ୍ଡରେ ଟିକେଟ କାଉଣ୍ଟର, ଟିକେଟ କାଉଣ୍ଟର ପରେ ଆମେ ଆମର ଏଣ୍ଟ୍ରି ହବ।
ଆମର ଏଣ୍ଟ୍ରି ହେଇସାରିଲେ ଆମେ ଯିବୁ ସବୁ ଭିତରକୁ।
ବିଲୁଆ ଚତୁର।
ଇଏ ବଡ ମାଛ, ସେ ସାନ ମାଛ।
ହଁ, ଆଉ ଯାହାର ଯୋଉ ଗୀତ ବାଜୁଛି, ଜଣଙ୍କର ଗାଇଜ ଗୀତ ବାଜୁଛି, ପୁରା ସମସ୍ତଙ୍କର ହେଇଯାଉଛି ଗୀତ। ପୁରା
ଗୋଟେ ଡିଜେରେ ସବୁ ଆଟିଂ କରି।
ହଁ, ଆଚ୍ଛା। କଲୁ ପତିତ।
ସେ ମୋ ବଡ ଝିଅ, ସେ ମୋ ସାନ ଝିଅ। ଏଇଟା ବାହା ହେଇଛି, ଏଇଟା ଆଉ ବାଡୁ ଅଛି।
କଣ ପ୍ରସ୍ତାବ ଦଉଛ ନା କଣ?
ଏଇଟା ବାହା ହେଇନି, ତାର ଖୋଜା ଚାଲିଛି।
ନା ନା ନା, ଭୁଲ ଇନଫର୍ମେସନ ଆପଣଙ୍କୁ ଦିଆ ହଉଛି ଗାଇସ୍। ନା, ସେଟା ବି ଭୁଲ, ବ୍ରହ୍ମଚାରୀ ହେବିନି।
ତାର ବାହା ହବ ଫାଇନାଲ ତ?
ନା, ଏବେ ନୁହେଁ, ମାନେ ହଁ, କେତେବେଳେ ଗୋଟେ ଭଗବାନ ୱାଚଟା ଯୋଉ
ଏବେ ନୁହଁ, ଯେତେବେଳେ ତ ହବ ନା। ଏ ସାନ ପୁଅ।
ଗାଇସ୍, ବାହାଘର କଥା ଶୁଣିଲେ ମୋ ବୋଉ ତ ବହୁତ ଖୁସି ହେଇଯାଏ, ନହେଲେ ନାହିଁ ବହୁତ ଦୁଃଖ ହେଇଯାଏ। କେତେବେଳେ ବହୁତ ଖୁସି ହେଇକି ଡେଇଁବାକୁ ଲାଗେ, କେତେବେଳେ ଦୁଃଖରେ କାନ୍ଦିବାକୁ ଲାଗେ।
ପ୍ରବଳ ଜାମ୍ ଗାଇସ୍, ପ୍ରବଳ ଜାମ୍। ଗାଇସ୍, ଭଲ ହେଇଛି ମୋ ଭାଇ ଆସିନି। ନା ବୋଉ, ଭଲ ହେଲାନି? ତମ ପୁଅ ଆସିନି, ଭଲ ହେଇନି?
ହଁ, ମୋ ପୁଅ ଆସିନି।
ମୁଁ ଏଇଟା ଶୁଣିବାକୁ ଚାହୁଁଥିଲି। ଦେଖ, ଏଇଥିପାଇଁ କହୁଥିଲି ମୁଁ ବୋଉ ତତେ ବେଶୀ ସପୋର୍ଟ କରୁଛି, ବୁଝିପାରିଲୁ?
ଦବ ହାତ ଦବ।
ଓ ୱାଓ!
ତାର ମଝିରେ ମଝିରେ ମୋ ବ୍ଲଗ୍ ଦେଖି ମନେ ପଡ଼ିଯାଉଛି ମୁଁ ବ୍ଲଗ୍ କରୁଛି। ସିନ୍ଦୁର ଦେଖିନି, ଦେଖେ କଣ ହେଲୁଣୁ ତୁ, ଦେଖେ। ବୁଟ।
କୋଉ ବୁଟ କି ଗହମ କଥା କହୁନି ଆମ ଝିଅ, ସେ ଭୂତ କଥା କହୁଥିଲା।
ଇକୋ ହଉଛି ଗାଇସ୍, ସେଇ ଜାଗାଟା ବହୁତ ଫାଙ୍କା ଫାଙ୍କା ଅଛି ନା, ସେଇଥିପାଇଁ ଇକୋ ହଉଛି। ଗାଇସ୍, ତିନିଟା ଝିଅ ଆସିଥିଲେ, ତାଙ୍କ ମାଉସୀଙ୍କ ସହିତ ବୋଧେ ଆସିଥିଲେ ହେଲା। ସେ ତିନିଟାଙ୍କ ଝିଅ ଫଟୋ ଉଠଉଛନ୍ତି, ତାଙ୍କ ମାଉସୀ ତଳକୁ ପଳେଇଛନ୍ତି। ତାପରେ ମୁଁ ଭିଡ଼ିଓ କଲାବେଳେ ସବୁ ଡିଷ୍ଟର୍ବ କରୁଛନ୍ତି। ମତେ ଲାଗୁଛି ମୁଁ ଡାକୁ, ମତେ ଡାକୁଛନ୍ତି। ମୁଁ ତଳ ଫ୍ଲୋରକୁ ଯାଉଛି। କଣ ହେଲା? ତାକୁ ଉପରେ ଡର ଲାଗୁଛି। ଜାଣନ୍ତୁ ଗାଇସ୍, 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 ଶୁଣନ୍ତୁ, ତିନିଟା ଝିଅ ଆସିଛନ୍ତି ହେଲା, ଫଟୋ ଉଠଉଥିଲେ, ତାଙ୍କ ମାଉସୀଙ୍କ ସହିତ ବୋଧେ ଆସିଛନ୍ତି, ତାଙ୍କ ମାଉସୀ ତଳକୁ ପଳେଇଛନ୍ତି ହେଲା। ତାପରେ ସେ ଝିଅ କହୁଛି, ଗୋଟେ ଝିଅ କହୁଛି ମାଉସୀ। ତାପରେ ଯେତେବେଳେ ତାଙ୍କୁ ପାଇଲେନି, ମାନେ ତାଙ୍କ ମାଉସୀଙ୍କୁ ପାଇଲେନି, ସେତେବେଳେ କହୁଛନ୍ତି ମାଉସୀ ଘର ଭଡ଼ା ଦେଲେନି, କୁଆଡ଼େ ପଳେଇଲେ। ମୋ ଫୋନ୍ ଲାଗିଲାଣି।
ମୋ ପାଟି କାଇଁ ଚୁପ୍ କରିଦେଉଛି? ଏଇ ଦେଖ ଝିଅ, ଦେଖ ଝିଅ, ଦେଖ ଝିଅ, ଦେଖ ଝିଅ, ଦେଖ।
ହାଏ।
ଟାଟା ଟାଟା କରିଦେ, ଟାଟା।
ତାର ବି ବ୍ଲଗରେ ଇଣ୍ଟରେଷ୍ଟ ଅଛି। ବୋଲୋ। ଗାଇସ୍, ଭିମକୁଣ୍ଡରେ ଭୀମଙ୍କୁ ଦେଖନ୍ତୁ, ରୁହନ୍ତୁ ଦେଖାଉଛି। ଖାଇବା। ଭୀମ ଦେଖାଉଛନ୍ତି ମୋ କୁଣ୍ଡଟା ସେଇପଟେ।
ଗାଇସ୍, ସତରେ ପ୍ରକୃତିରୁ ସୁନ୍ଦର ଆଉ କିଛି ବି ଜିନିଷ ନୁହେଁ। ଆମେ ନିଜେ ଯାହା ବି ତିଆରି କରୁଛନ୍ତି, ସେଟା ଏତେ ସୁନ୍ଦର ଲାଗୁନି ଯେଉଁଟା ପ୍ରକୃତିରୁ ନିଜେ ତିଆରି ହେଇଛି। ବହୁତ ସୁନ୍ଦର ଆଉ ମସ୍ତ ପ୍ଲେସ୍, ଆପଣ ନିଜେ ଗଲେ ଜାଣିପାରିବେ। ୱାନ୍ ଲାଷ୍ଟ ଟାଇମ୍ ଗାଇସ୍, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ସିନ୍ଟା କେମିତି ଥିଲା ସେଠି।
हवाओं में बहेंगे, घटाओं में रहेंगे, तू बरखा मेरी, मैं तेरा बादल पिया। She said I love you now, matter what. I just want you to be happy and always be who you are.
Guys, tower ଉପରକୁ ଯାଇକି ମୁଁ ଦେଖାଉଛି, ମାନେ ଭ୍ୟୁଜ ପୁରା। ଏଇଟା ହେଲା ଫାର୍ଷ୍ଟ ଫ୍ଲୋର। କେନେ ଆଉ ଗୋପାଳ ଏବେ ଆସୁଛନ୍ତି। ଗାଇସ୍, ଫାର୍ଷ୍ଟ ଫ୍ଲୋର ଦେଖୁଛି। ହଉ ଗାଇଜ୍, ଆମେ ବର୍ତ୍ତମାନ କୁଆଡ଼େ ଯାଉଛୁ ଆପଣଙ୍କ ପାଖରେ ମୁଁ ଅପଡେଟ୍ କରିଦେବି ପରେ। ଏବେ ଯାଉଛି, ବାଏ।
ଗାଇସ୍, କାହା ମା ମାନେ ଅଟକାନ୍ତି, ଝିଅ ତୁ ଏଠି କ'ଣ ଡ୍ୟାନ୍ସ କରୁଛୁ, ଏଠି କ'ଣ ଏମିତି କି ଦାନ୍ତ ଦେଖାଉଛୁ, ଏମିତି କ'ଣ ପାଇଁ କରୁଛୁ, ଆକୁ କାହିଁ ଅନେଇଲୁ, ତାକୁ କାହିଁକି ଗପିଲୁ? କିନ୍ତୁ ମୋ ବୋଉ ଅଲଗା। ମୁଁ ଡ୍ୟାନ୍ସ କରୁନଥିଲି, ଚୁପ୍ ହେଇକି ବସିଥିଲି ବୋଲି ସେ ମୋତେ ପାଟି କରୁଛି ଯେ ଡ୍ୟାନ୍ସ କରିବୁ। ଆଉ ବି ମୋ ବୋଉ ଆଉ ମୁଁ ସତରେ ଓଲଟା, ମାନେ ମୁଁ କିଛି କିଛି ଜାଗାରେ ଅଧିକ ଖୁସି ହୁଏ ଆଉ ହସେ, ଖୁସି କରେ, ମଜା କରେ। ଆଉ ମୋ ବୋଉ ସବୁ ଜାଗାରେ ହସ ଖୁସି ମଜା କରେ। ଆଉ ମୁଁ ପ୍ରାୟ ଟାଇମ୍ ଅଟୋମେଟିକ୍ ସ୍ୟାଡ୍ ହେଇଯାଏ। ମୋ ବୋଉ ମୋତେ ହ୍ୟାପି କରେଇଦିଏ। ବାଇ ଦ we, ଏସବୁ ଭିତରେ ଆମେ ଆସିକି ଖିଚିଂରେ ପହଞ୍ଚିଗଲୁ। ଦେଖନ୍ତୁ ଏବେ ଜଲ୍ଦି।
ହଁ ବେ, ମୋର ମନେ ନାହିଁ।
ତୁ ଯେମିତି ସବସ୍କ୍ରାଇବ ଟାକୁ କେମିତି କହୁଥିଲୁ?
ସବସ୍କ୍ରାଇବ ଆଉ ଜାଣିଛୁ, ଏଣ୍ଟ୍ରି କହିଲୁ।
ଏଣ୍ଟ୍ରି।
ହଉ, ଗୁଡ୍। ଏଣ୍ଟ୍ରି ମାନେ କଣ?
ଏଣ୍ଟ୍ରି ମାନେ ପ୍ରବେଶ କରିବା।
ବାह, ଇଏ ତ ଆହୁରି ଭେରି ଟ୍ୟାଲେଣ୍ଟେଡ ବୟ।
କେତେ?
ହଁ ତ।
କେତେ ସବସ୍କ୍ରାଇବ?
ଆଉ ତ ମହାନ ବ୍ୟକ୍ତିଟା ତ ତତେ ଦେଖିଲେ ଭଲ ସବସ୍କ୍ରାଇବ।
କେତେ ଜଣ ସବସ୍କ୍ରାଇବର?
684।
684 କରିଦବା।
ଆପେ ଆପେ ହେଇଛନ୍ତି?
ନା ନା, ପଇସା ଦେଇଥିଲି।
कैसा लगा मेरा मजाक?
ଗାଇସ୍, ଏଠି ମାଙ୍କ ଶାଢ଼ୀ ବିକ୍ରି ହେଉଥିଲା। ମୁଁ ଜାଣିନି ଏଇ ରୁଲଟା ଠିକ୍ ନା ଭୁଲ। ମୋ ହିସାବରେ ଭୁଲ ତ, କିନ୍ତୁ ଏଇ ଜାଗାର ସ୍ପେଶାଲି ମୁଁ ମଜାକ ଉଡ଼େଇଥିଲି। ମାନେ ଏଠି କ'ଣ ହେଉଛି, ଏମିତି ଯାତ୍ରା ପରିକା ଲୋକ ଏକାଠି ହେଇଛନ୍ତି, ସେଥିପାଇଁ ଲାଷ୍ଟ ମୁଁ କାନ୍ଦିଥିଲି। ଆଉ ମୋ ଭ୍ଲଗ୍ ଏଣ୍ଡ ବି ଭଲ ହେଇନି। ଦେଖନ୍ତୁ, ଏବେ ଆମେ ମନ୍ଦିର ଭିତରକୁ ଯାଉଛୁ, ଖିଚିଂ ମନ୍ଦିର। ଆଉ ଏ ଦି ଭଉଣୀ ଯାହା ଗପୁଛନ୍ତି, ମୁଁ ଆପଣଙ୍କୁ ସେୟାର ବି କରିପାରିବିନି। ମୁଁ ଖାଲି ହସୁଥିଲି ଯାହା। ଆଉ ସେଠି ଫୋନ୍ ଆଲାଉ ନାହିଁ ବୋଲି ମୁଁ ପରେ ପଢ଼ିଲି। ମାନେ ନା ନା, ଗେଟ୍ ଭିତରକୁ ଆଲାଉ ଅଛି, ମନ୍ଦିରରେ ଠାକୁରଙ୍କ ଫଟୋ ଉଠେଇବା ମନା, କିନ୍ତୁ କେହି ମାନୁନାହାନ୍ତି। ଛାଡ଼ନ୍ତୁ। ଦେଖନ୍ତୁ, ଯିଏ ଧରା ପଡ଼ିବେ ସେ ଫାଇନ୍ ଦେଇଦେବେ, ତାଙ୍କ ପାଖରେ ପଇସା କମି ଥୋଡ଼ି ଥିବ। ଚାଲନ୍ତୁ, ଏବେ ମୋ ଭ୍ଲଗ୍ ଦେଖନ୍ତୁ। ପିଙ୍କିଆନୀ ତ ରହିଲା ମିଙ୍ଗିଲ ଲୋକ, ସେ ଆମ ଦି ଭଉଣୀଙ୍କ ସାଙ୍ଗରେ ଆସିବାକୁ ଦୂରରେ ରହିଲା। ଆଉ ରହିଲୁ ଆମେ ଦି ଜଣ ସିଙ୍ଗଲ ନା, ମାନେ ମୁଁ ସିଙ୍ଗଲ ଅବଶ୍ୟ, ମାମା ନାନୀ ମିଙ୍ଗିଲ ହେଇକି ବି ସିଙ୍ଗଲ ଆସିଥିଲା, ସେଥିପାଇଁ।
ଖିଚିଂ କିଚକେଶ୍ୱରୀଙ୍କ ମନ୍ଦିରକୁ। ଆଉ ଆପଣଙ୍କୁ ମୁଁ ନେଇକି ଦେଖାଉଛି ଜଲ୍ଦି ଜଲ୍ଦି।
ମୁଁ ଆପଣଙ୍କୁ କହୁଥିଲି, ମତେ ଜଣେ ଏଠି ବନ୍ଦ କରିକି ଚାଲିବ।
ଭିଡିଓ ବନେଇଲେ ଏଇଠି ସବୁ ମାନେ ମୋବାଇଲ ଆଲାଉ ନାହିଁ।
ହଉ, ସରି ସରି।
ବନ୍ଦ କର ଭିଡିଓ, ବନ୍ଦ କର ଭିଡିଓ, ବନ୍ଦ କର।
ଗାଇସ୍, ଭୀମଙ୍କ ଗଦା ସବୁ ଟେକୁଛନ୍ତି ମାଉସୀ ମାଉସୀ। ଇଏ ଗୋଟେ ଅଛି। ଗାଇସ୍, ମୋ ମାତାଶ୍ରୀ ଗଦା ଟେକିବେ ନା ନାହିଁ, ଟିକେ ପଚାରି ଦେଇ ଆସିବା। ତମେ ଟେକିବନି? ଆଉ କଣ କହିବି, ସବୁଠି ଯୋଉଠି ପାରିଲେ ସେଇଠି କୋତରା କରି ଥୋଇଦେଲେ।
छोटी बच्ची हो क्या?
ମୋ ବୋଉ ସାଙ୍ଗରେ ମୋତେ ଟାଇମ୍ ସ୍ପେଣ୍ଡ କଲେ ଭଲ ଲାଗେ, କିନ୍ତୁ ସେଦିନ କ'ଣ ହେଇଥିଲା ତାର କେଜାଣି, ଚୁପ୍ ଚୁପ୍ ରହୁଥିଲା ସେ। ବୋଧେ ବୁଲିକି ଥକି ଯାଇଥିଲା। କିନ୍ତୁ ସେ ମୋତେ ଦେଖିଲେ ଅଧିକ ଖୁସି ହେଇଯାଉଥିଲା, ଅଧିକ ଦୁଃଖ ବି ହେଇଯାଉଥିଲା। କେଜାଣି କ'ଣ ଭାବୁଥିଲା ତାର। ଏବେ ମୁଁ ମୋ ବୋଉ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିକି ବହୁତ ଖୁସି ଥିଲି। ବାଇ ଦ we, ଏଠି ମୁଁ ଯେଉଁ ଇଶାରାରେ ଓଠରେ ହାତ ମାରୁଥିଲି, କିସ୍ ମାଗୁନଥିଲି। ବୋଉର ଯେଉଁ ସିନ୍ଦୁର ଲାଗିଥିଲା ନା, ତାକୁ ଆହୁରି ପୋଛିବାକୁ କହୁଥିଲି। ସେ ବି ପୋଛୁଛି, ଦେଖନ୍ତୁ। ତାପରେ ମୁଁ ଚାଲିଲି ଫଟୋ ଉଠେଇବାକୁ। ମୁଁ ସେ ଫଟୋ ସବୁ ଦେଖେଇବି ଲାଷ୍ଟରେ, ଦେଖନ୍ତୁ।
ୱାଓ, କି ପ୍ଲେସ୍! ପ୍ରସାଦ ରନ୍ଧା ହଉଛି ଏଠି।
ଆଉ ଏଠି ମାମା ନାନୀ ପଚାରିଲେ ଯେ ଝିଅ, ଏଠି ଦୋଳି କାଇଁ? ମୋ ଆନ୍ସର ଶୁଣନ୍ତୁ।
ଛେନା ଅଛି, ଗୁଡ ଅଛି, ପାଚିଲା କଦଳୀ ଅଛି।
मुझको बस तुझसे कहना जी। नज्म नज्म सा मेरे होठों पे ठहर जा, मैं ख्वाब ख्वाब सा तेरी आंखों में जागूं रे। मोहब्बत लुटाऊंगा मैं छेड़ के मन का साज साज फिर गाऊंगा, फिर सबके दिल को आज।
I feel love when I look into your
ବାସ୍ ଗାଇଜ୍, ଏତିକିରେ ମୋ ଭ୍ଲଗ୍ ଖତମ ହେଉଛି, କାହିଁକି ନା ୟାଠୁ ଆଗକୁ ମୁଁ ଆଉ ଭ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ତାପରେ ଆଉ କିଛି ଜାଗା ବୁଲିବାକୁ ବି ଯାଇନୁ, କିନ୍ତୁ ୟାପରେ ମୋ ଆଖିରୁ ଲୁହ ବି କମିଲାନି। ରିଜନ୍ କିଛି ବି ଥାଉ, କିନ୍ତୁ କାନ୍ଦିଛି, ଏତିକି ଇମ୍ପୋର୍ଟାଣ୍ଟ। ବାସ୍, ଏବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭ୍ଲଗ୍ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଭ୍ଲଗ୍ଟା କେମିତି ଲାଗିଲା। ଏବେ ମୁଁ ରହିଲି, ବାଏ ବାଏ, ଜୟ ଜଗନ୍ନାଥ।